ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ଶ୍ରୀ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ରାଧେ ରାଧେ।
ତାହେଲେ ମା, ଆପଣଙ୍କର ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି, ଆମକୁ ଟିକେ ନାକୁ ଜଣେଇବେ।
ଆଜ୍ଞା, ମୁଁ କଟକର ଝିଅ, ଭୁବନେଶ୍ୱର ଅନ୍ଧାରୁଆରେ ବାହା ହେଇଛି। ମୋ ସ୍ୱାମୀ ଆଜିକି 3 ବର୍ଷ ହେଲେ ଚାଲିଗଲେ। ତାଙ୍କ ନାଁ ହେଉଛି ଗଗନ ବିହାରୀ ଜେନାମଣି। ମୋର ଛୋଟ ଛୋଟ ଛୁଆ ଦୁଇଟା, ତ ତାଙ୍କୁ ନେଇକି ମୁଁ ଏବେ ସଂସାର ଚଳେଇଛି। ସେଇ ଜଗା କାଳିଆର ଦ୍ୱାରୁ ଆଜି ତା ପାଖକୁ ଆସିଛି। ମୋ ଛୁଆମାନେ କେମିତି ଭଲରେ ରହିବେ ଆଉ ମୁଁ କେମିତି ମୋ ପିଲାମାନଙ୍କୁ ମଣିଷ କରିପାରିବି, ସେଇଥିପାଇଁ ମୁଁ ଜଗା ପାଖକୁ ଆଜି ଆସିଛି। ମୁଁ ବହୁତ ଦୁଃଖୀ। ମୋ ଛୁଆବେଳୁ ମୋ ବାପା ଚାଲି ଯାଇଛନ୍ତି। ମୋ ମା ମୋତେ ବହୁତ କଷ୍ଟ କରି ଆମ ତିନି ଭାଇ ଭଉଣୀକି ମଣିଷ କରିଛି। ମୁଁ ଚାହୁଁଛି ମୋ ମା ସେମିତି ବଞ୍ଚିକି ଥାଉ, ମୋ ମାଆର କିଛି ନ ହଉ, ମୋ ବୋଉ ସେମିତି ବଞ୍ଚିକି ଥାଉ, ଆଉ କିଛି ମୋର ଦରକାର ନାହିଁ। ମୋ ଛୁଆମାନେ କେମିତି ମଣିଷ ହେବେ, ମୁଁ ସେଇଟା ହିଁ ମୁଁ ଚାହୁଁଛି, ଆଉ କିଛି ଚାହୁଁନି। ମୁଁ ଜଗା ପାଖରୁ ଆଉ କିଛି ଚାହୁଁନି, ଏତିକି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ମହାପ୍ରଭୁ ଆପଣଙ୍କ ଉପରେ ଏମିତି ଅଶେଷ କୃପା ବର୍ଷଉଥାନ୍ତୁ। ତ ମା, ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, ମୁଁ ଦର୍ଶନ କରିନି। ଆଜି ମା ଛୁଆ ଆମେ ତିନି ଜଣ ଆସିଛୁ ଦର୍ଶନ କରିବାକୁ। ତ ମୁଁ ଆସିଥିଲି, ପଟି ଦର୍ଶନ ଯେତେବେଳେ ହେଇଥିଲା ବାବା ଜଗନ୍ନାଥଙ୍କର, ମୁଁ ଯେତେବେଳେ ଦିଅଙ୍କୁ ପଚାରିବାକୁ ଆସିଥିଲି, ପ୍ରଭୁ କେମିତି ଅଛନ୍ତି, କାରଣ ସିଏ ତ ଆମର ଭଲ ଲାଭ ମନ୍ଦ ସବୁ ସିଏ ବୁଝୁଛନ୍ତି। ତାଙ୍କ ଦେହ ଭଲ ହେଲେ ଆମେ ଆସିବୁନୁ ତାଙ୍କୁ ଥରେ ପଚାରିବାକୁ, ଦେହ କେମିତି ତମେ ଅଛ ବୋଲିକି। ଭଲରେ ଲାଭରେ ସିଏ ତ ଆମକୁ ସବୁ କିଛି କହୁଛନ୍ତି, ଆମକୁ ସେ ରଖିଛନ୍ତି ଏ ପୃଥିବୀରେ, ଏ ଦୁନିଆରେ, ଆମେ ତାଙ୍କୁ କେମିତି ପଚାରିବାକୁ ଆସିବୁନୁ? ଆସିଥିଲି, କିନ୍ତୁ ଆଜି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି ଆଡ଼ପ ମଣ୍ଡପରେ। ଜଗନ୍ନାଥଙ୍କ ଦୟା କେତେବେଳେ ମୁଁ ତାଙ୍କୁ ଦର୍ଶନ କରିବି, ବାସ୍, ଆଉ କିଛି ମୁଁ କହିପାରିବିନି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ସେ ଅଣସର ଘରେ ଦର୍ଶନ କରିଥିଲେ, ପଟିଦିଅଙ୍କୁ ଯେତେବେଳେ ଆପଣ ଦର୍ଶନ କରିଥିଲେ ସେଇ ଅଣସର ସମୟରେ, ସେଇ ସମୟରେ ଆପଣଙ୍କର ଭାବ କ'ଣ ଥିଲା? ମହାପ୍ରଭୁଙ୍କୁ କ'ଣ କହିଥିଲେ, କ'ଣ ଜଣେଇଥିଲେ?
ମୁଁ ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ, ମୁଁ ଘର ଖଣ୍ଡିଏ କରିବି। ମୁଁ ଗୋଟେ ମୂର୍ତ୍ତି ନେଇଥିଲି ଠାକୁରଙ୍କର। ମୁଁ କହିଲି, ପ୍ରଭୁ, ମୋ ଘରେ ତ ଜାଗା ନେଇ ରଖିବାକୁ ତମକୁ, ଏଡ଼େ ବଡ଼ ବିଗ୍ରହ କେମିତି ନେଇ ରଖିବି, କେଉଁଠି ରଖିବି ତମକୁ? ମୋର ଗୋଟେ ଘର ଖଣ୍ଡେ ମୋର କର। ତାଙ୍କ ଦୟାରୁ ମୋ ଦୁଇ ମାଲା ଛାତ ପଡ଼ି ସାରିଛି, ଖାଲି ଆଉ କିଛି କାମ ବାକି ଅଛି। ତାଙ୍କ ଦୟାରୁ ବି ସେତିକି ହେଇଗଲେ ମୁଁ ତାଙ୍କୁ ବସେଇକି ପୂଜା କରିବି। ହେଲା କି ନା, ଅନୁଭବ ଏତିକି କହିବି, ମୋ ଦେହ ବହୁତ ଖରାପ ହେଇଥିଲା। 2 ବର୍ଷ ହେଲାଣି ମୋ ଦେହ ବହୁତ ଖରାପ ହେଇଥିଲା। ତାଙ୍କ ଦୟାରୁ ମୁଁ ଭଲ ଅଛି ଏବେ। ଆଉ ଭଗବାନ ତାଙ୍କ ଦୟାରୁ ମୁଁ ସୁସ୍ଥ ବି ହେବି, ଆଉ ମୋ ଛୁଆମାନଙ୍କୁ ମଣିଷ ବି କରିବି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆଜି ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁଙ୍କ ସେ ଚକ୍ରାକୃତି ଦିବ୍ୟ ନେତ୍ର ଆଉ ଆପଣଙ୍କର ଚର୍ମ ଚକ୍ଷୁର ଯେତେବେଳେ ମିଳନ ହେଇଥିଲା, ସେଇ ସମୟରେ ଆପଣଙ୍କର ଭାବନା କ'ଣ ଆସିଥିଲା, କ'ଣ ଜଣେଇଥିଲେ ମହାପ୍ରଭୁଙ୍କୁ?
ମୁଁ ଜଣେଇଥିଲି ଏତିକି, ମହାପ୍ରଭୁ, ମୋ ଛୁଆମାନଙ୍କୁ ତମେ ଭଲରେ ରଖ, ଆଉ କିଛି ଦୁଃଖ କଷ୍ଟ ତାଙ୍କୁ ଦିଅନି। ବାପା ଚାଲି ଯାଇଛି, ମା ଯଦି ଚାଲିଯିବ, ମୋ ଛୁଆ ଅନାଥ ହେଇଯିବେ। ଏତିକି ଖାଲି ମୋର ଗୁହାରି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ, ନହେଲେ ପତଙ୍ଗ ଆମେ ଭବ ତୁମେ ଭବ ତୁମେ ଭବ ତୁମେ, ଆଉ କିଛି ମୋର ଦରକାର ନାହିଁ। ମୋ ଛୁଆଙ୍କୁ ଭଲରେ ରଖ, ଏତିକି ମୁଁ ଖାଲି ମହାପ୍ରଭୁଙ୍କୁ ଡାକୁଛି, ଆଉ କିଛି ନାହିଁ। ଏଥିପାଇଁ ଏତେ ବାଟରୁ ମୁଁ ଦୌଡ଼ି ଆସିଛି ଟିକେ ଦେଖିବାକୁ ତାଙ୍କୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ନିଶ୍ଚିନ୍ତ, ଡେଲି ସକାଳୁ ଉଠିଲେ ମୁଁ ଆଗେ ଜଗନ୍ନାଥଙ୍କୁ ଧ୍ୟାନ କରେ, ଜୟ ଜଗନ୍ନାଥ ଧ୍ୟାନ କରେ, ରାଧା ରାଧା କହେ ତାଙ୍କ ନାଁ ଧରିକି, ଆଉ ତାପରେ ଟିଭି ମୁଁ ଅନ୍ କରେ। ଦିନ ସାରା ମୋର ସେ ଟିଭି ଚାଲିଥାଏ, ସେମିତି ସେମିତି ଚାଲିଥାଏ। ଜଗନ୍ନାଥଙ୍କର ଧୂପ ଆଳତିରୁ ଆରମ୍ଭ କରିକି ରାତିରେ ପହଡ଼ ପଡ଼ିବା ପର୍ଯ୍ୟନ୍ତ ମୁଁ ଟିଭି ସେମିତି ଲଗେଇଥାଏ ଆଉ ସେମିତି ଦେଖୁଥାଏ ମୁଁ, ହେଲା କି ସେମିତି ଦେଖୁଥାଏ, ମହାପ୍ରଭୁଙ୍କୁ ଦେଖୁଥାଏ, ପତିତପାବନଙ୍କୁ ହାତ ଟେକୁଥାଏ, ପ୍ରଭୁ ମୋତେ ରକ୍ଷା କର, ମୋ ଛୁଆମାନଙ୍କୁ ଯେମିତି ବଞ୍ଚେଇକି ରଖ ଏଇ ଦୁନିଆରେ, ଆଉ କିଛି ମୁଁ କହେନି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ମାମା, ତମ ନାଁ କ'ଣ?
ଶ୍ରେହାଂଶୀ ଜେନାମଣି।
ଆଚ୍ଛା, ତାହେଲେ ତମେ କେଉଁଠୁ ଆସିଛ?
ଅନ୍ଧାରୁଆ।
ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
1।
କ'ଣ ଗୋଟେ ଗୀତ ଗାଇବି କହିଲ? ଗୀତ ଗାଅ ତମେ ନା ଶ୍ଲୋକଟେ ପଢ଼ିବ ନା ଭଜନଟେ ଗାଇବ ନା କ'ଣ ଗାଇବ କହିଲ?
ଚତୁର୍ଭୁଜ।
ଆଚ୍ଛା, ହଉ, ଗାଇଲ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ଦେବାଗରବସ୍ ଚନ୍ଦ୍ର ସୂର୍ଯ୍ୟ ବିଲୁଜନାଃ ଜଗନ୍ନାଥ ଲୋକନାଥ ବୀଣାଦ୍ରିସହ ପରହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାରୁଜନ ରକ୍ଷକା କମ୍ଭୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମା ଜଗଦପାଲୋକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର ଲୋକରାଜ ଦେବରାଜ ଶକ୍ରଭୂପଶ୍ଚ ଭୂପତି ନୀଳାଦ୍ରିପତିନାଶ୍ଚ ଆନନ୍ଦ ପୁରୁଷୋତ୍ତମ ପର୍ଶଦାୟ ତଳପଦଳ ବିମାଳ ପ୍ରୀତିବର୍ଦ୍ଧନ ବଳଭଦ୍ର ବାସୁଦେବ ମାଘମୁ ମଧୁସୂଦନ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର, ଅଶେଷ ଅଶେଷ ଧନ୍ୟବାଦ। ଦେଖି ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ତମେ ମହାପ୍ରଭୁଙ୍କୁ କ'ଣ ଭାବ କହିଲ ମାମା? ଯେମିତିକା ଲୋକ କିଏ ତାଙ୍କୁ ଭାଇ ଭାବେ, କିଏ ପୁଅ ଭାବେ, କିଏ ସାଙ୍ଗ ଭାବନ୍ତି, ମହାପ୍ରଭୁଙ୍କୁ ସେମିତି କିଛି ଭାବ ତମେ?
ଭାଇ।
ଭାଇ ଭାବ? ଆରେ ବାহ, ବହୁତ ବଢ଼ିଆ। ତୁମକୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପିଲାଟିର ଭବିଷ୍ୟତ ଯେମିତି ଉଜ୍ଜ୍ୱଳମୟ ହେବ, ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେ ସମସ୍ତେ ମଧ୍ୟ କାମନା କରିବା।